ଭକ୍ତ ଗଙ୍ଗାମାତାଙ୍କ କଥା। ଚାରିଯୁଗକୁ ପ୍ରତିନିଧିତ୍ୱ କରୁଥିବା ଭାରତର ଚାରି ଦିଗରେ ପ୍ରତିଷ୍ଠିତ ଚତୁର୍ଧାମ ମଧ୍ୟରୁ ପୂର୍ବ ଦିଗରେ ପ୍ରତିଷ୍ଠିତ ଉତ୍କଳର ଶ୍ରୀଜଗନ୍ନାଥ ଧାମ ଅନ୍ୟତମ। କେଉଁ ଆବହମାନ କାଳରୁ ପୁରୁଷୋତ୍ତମ ଧାମକୁ ପୃଥିବୀର କୋନାନୁକୋଣରୁ ଛୁଟି ଆସିଛନ୍ତି ସାଧୁ ମହାତ୍ମାମାନେ। ଏଠାକୁ ଛୁଟି ଆସିଛନ୍ତି ଆଚାର୍ଯ୍ୟ ଶଙ୍କର, ଗୁରୁ ନାନକ, କବୀର, ସନ୍ଥ ତୁଳସୀ ଦାସ, ଶ୍ରୀ ଚୈତନ୍ୟ ପ୍ରଭୃତି ମହାତ୍ମାମାନେ। ସେହିପରି ଦିନେ ଏଠାକୁ ସମସ୍ତ ରାଜସ୍ୱ ତ୍ୟାଗ କରି ଚାଲି ଆସିଥିଲେ ସୁଦୂର ବଙ୍ଗଳାରୁ ଗଙ୍ଗାମାତା। ଗଙ୍ଗା ମାତାଙ୍କ ସ୍ମୃତି ବହନ କରୁଛି ଶ୍ରୀକ୍ଷେତ୍ରରେ ବିରାଜିତ ଆଜିକାର ଗଙ୍ଗାମାତା ମଠ। ତାଙ୍କରି ବିଷୟରେ କେଇପଦ। ବଙ୍ଗଳାର, ଆଧୁନିକ ବଙ୍ଗଳାଦେଶ, ରାଜଶାହୀ ଜିଲ୍ଲାନ୍ତର୍ଗତ ପୁଣ୍ଟିଆ ନାମକ ରାଜ୍ୟର ରାଜା ଥିଲେ ନରେଶ ନାରାୟଣ ଦେବ। ତାଙ୍କର ଦୁହିତା ଥିଲେ ସଚୀଦେବ। ବାଲ୍ୟକାଳରୁ ସଚୀଦେବୀ ଥିଲେ ପରମ ବିଷ୍ଣୁଭକ୍ତ। ରାଜକୁମାରୀର ବିବାହ ବୟସ ଉପନୀତ ହେବାରୁ ରାଜା ତାଙ୍କ ବିବାହ ଦେବାକୁ ଚାହିଁ, ମାତ୍ର ସେ ବିବାହକୁ ପ୍ରତ୍ୟାଖ୍ୟାନ କରି ଚାଲିଗଲେ ବୃନ୍ଦାବନ। ସେଠାରେ ସେ ହରିଦାସ ଠାକୁରଙ୍କୁ ଗୁରୁ କରି ତାଙ୍କଠାରୁ ମନ୍ତ୍ରଦୀକ୍ଷା ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରସରେ ବୁଡ଼ି ରହିଲେ। ଦିନେ ହରିଦାସ ତାଙ୍କୁ କହିଲେ, ତୁମେ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କର। ଶ୍ରୀ ଦେଇ ଶ୍ରୀକ୍ଷେତ୍ର ଚାଲି ଆସିଲେ ଓ ଗଙ୍ଗା ଦକ୍ଷିଣରେ ଅବସ୍ଥାନ କରି ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ ଲାଗି ରହିଲେ। ପ୍ରତ୍ୟହ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଥଲ। ଥରେ ଗଙ୍ଗା ବାରୁଣୀ ସ୍ନାନ ଯୋଗ ପଡ଼ିଲ। ବହୁ ଭକ୍ତ ଶ୍ରୀକ୍ଷେତ୍ରରୁ ବାରୁଣୀ ସ୍ନାନକୁ ବାହାରିଲେ। ଯଦିଓ ତାଙ୍କର ଗଙ୍ଗା ସ୍ନାନ ପାଇଁ ମନ କହୁଥାଏ, ସେ କିନ୍ତୁ ମହାପ୍ରଭୁଙ୍କ ସେବା ପୂଜାରେ ବ୍ୟାଘାତ ହେବ ଚିନ୍ତା କରି ଆଉ ଯାଇପାରିଲେ ନାହିଁ। ବହୁ ମନ କଷ୍ଟରେ ସେ ଥାନ୍ତି। ଶ୍ରୀଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଲେ, ତୁ ଦୁଃଖ କର ନାହିଁ। ଗଙ୍ଗା ସ୍ନାନ ଯୋଗ ଦିନ ତୁ ଯାଇ ଗଙ୍ଗାରେ ସ୍ନାନ କରି ଗଙ୍ଗା ସ୍ନାନର ଫଳ ପାଇବୁ। ସେହିଠାରେ ଗଙ୍ଗା ଦେବୀ ଆବିର୍ଭୂତ ହୋଇ ତୋ ମନୋବାଞ୍ଛା ପୂରଣ କରିବ। ତାହା ହିଁ ହେଲା। ଅର୍ଦ୍ଧରାତ୍ରିରେ ଶ୍ରୀଦେବୀ ଗଙ୍ଗାକୁ ସ୍ନାନ ପାଇଁ ଗଲେ। ଗଙ୍ଗା ଦେବୀଙ୍କୁ ଶ୍ରୀଜଗନ୍ନାଥ ତାଙ୍କ ଶ୍ରୀପଦରୁ ନିଃସୃତ କରାଇ ଗଙ୍ଗାରେ ପ୍ରବାହିତ କରାଇଲେ। ସେହି ସ୍ରୋତରେ ତଡ଼ିତ ହୋଇ ଶ୍ରୀଦେବୀ ରତ୍ନ ସିଂହାସନ ନିକଟରେ ପହଞ୍ଚିଗଲେ। ମହାପ୍ରଭୁଙ୍କୁ ଦର୍ଶନ କରି ସେ ଭାବାବିଷ୍ଟ ହୋଇପଡ଼ିଲେ। ବାହ୍ୟ ଜ୍ଞାନ ରହିଲା ନାହିଁ ତାଙ୍କର। ପ୍ରଭାତ ହେବାରୁ ମନ୍ଦିର ପହଡ଼ା ଫିଟିଲେ। ପଣ୍ଡା ମୁଦିରଥମାନେ ତାଙ୍କୁ ଏଭଳି ଅସମୟରେ ମନ୍ଦିର ଭିତରେ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ଏ ଅନଧିକାର ପ୍ରବେଶ ପାଇଁ ରାଜା ମୁକୁନ୍ଦ ଦେବଙ୍କୁ ଦଣ୍ଡାଦେଶ କରିବାକୁ ଗୁହାରି କଲେ। ମୁକୁନ୍ଦ ଦେବ ତାଙ୍କୁ ଦଣ୍ଡ ଦେବା କଥା ଚିନ୍ତା କରି ନିଦ୍ରା ଯାଇଥାନ୍ତି। ରାତିରେ ସ୍ୱପ୍ନ ଦେଖିଲେ ମହାପ୍ରଭୁ ତାଙ୍କୁ କହୁଛନ୍ତି, ରାଜା, ଶ୍ରୀଦେବୀ ମୋର ପରମ ଭକ୍ତ। ଗଙ୍ଗା ବାରୁଣୀ ସ୍ନାନକୁ ସେ ନ ଯାଇପାରି ଖୁବ୍ ସନ୍ତାପରେ ଥାଇ ମୋ ନିର୍ଦ୍ଦେଶରେ ଗଙ୍ଗା ପୁଷ୍କରିଣୀରେ ସ୍ନାନ ପାଇଁ ଯାଇଥିଲା। ମୁଁ ତାକୁ ଗଙ୍ଗା ସ୍ରୋତରେ ଭସାଇ ଆଣିଛି। ତାହାର କିଛି ଦୋଷ ନାହିଁ। ମୋ ପରମ ଭକ୍ତ ପାଇଁ ସମସ୍ତ ବ୍ୟବସ୍ଥା ଖଞ୍ଜିଦି। ତାଙ୍କୁ କ୍ଷମା ମାଗି ରାଜା ଭୂସମ୍ପତ୍ତି ଖଞ୍ଜି ଦେବା ପାଇଁ ବ୍ୟବସ୍ଥା କଲେ। ମାତ୍ର ଧନ ବିମୁଖୀ ଶ୍ରୀଦେବୀ ତାହାକୁ ଗ୍ରହଣ କଲେ ନାହିଁ। ପୁନଶ୍ଚ ରାଜାଙ୍କୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେବାରୁ ରାଜା ଶ୍ଵେତଗଙ୍ଗା ନିକଟର ଯେଉଁଠି ଶ୍ରୀଦେବୀ ଅବସ୍ଥାନ କରୁଥିଲେ, ସେ ଜାଗାକୁ ତାଙ୍କ ନାମରେ ଲେଖିଦେଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସେଠି ଏକ ଜରାଜୀର୍ଣ୍ଣ ବାସଗୃହ ଥିଲା। ତାକୁ ଉଦ୍ଧାର କରି ଶ୍ରୀଦେବୀ ସେହିଠାରେ ଅବସ୍ଥାନ କଲେ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପୂଜିତ ଶ୍ରୀରାଧେଶ ଦାମୋଦର ଶାଳଗ୍ରାମଙ୍କୁ ରୂପାସିଂହାସନ ସହିତ ଆଣି ନିଜ ସେବା ମନ୍ଦିରରେ ରଖି ଅର୍ଚ୍ଚନା କଲେ। ସେହି ଦିନଠାରୁ ଶ୍ରୀଦେବୀ ପରିଚିତ ହେଲେ ଗଙ୍ଗାମାତା ନାମରେ ଏବଂ ତାଙ୍କ ସେବା ମନ୍ଦିର ପରିଚିତ ହେଲା ଗଙ୍ଗାମାତା ମଠ ନାମରେ। ମହାପ୍ରଭୁ ଗଙ୍ଗାମାତାଙ୍କ ପାଇଁ ଚରଣରୁ ଗଙ୍ଗାଙ୍କୁ ନିଃସୃତ କରାଇଥିବାରୁ ତାଙ୍କ ଅଭିଷେକରେ ଗଙ୍ଗା ଜଳ ବ୍ୟବହୃତ ହୁଏ ନାହିଁ। ଶ୍ରୀଜଗନ୍ନାଥଙ୍କ ପ୍ରତି ଗଙ୍ଗାମାତାଙ୍କ ଅବିଚଳ ଭକ୍ତିର ନିଦର୍ଶନ ସ୍ୱରୂପେ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବିରାଜମାନ କରୁଛି ଗଙ୍ଗା ସରୋବର ଓ ଗଙ୍ଗାମାତା ମଠ। ଗଙ୍ଗାମାତା ମଠର ମହାପ୍ରଭୁଙ୍କ ନିମନ୍ତେ ରହିଛି ସ୍ୱତନ୍ତ୍ର ସେବା। ଗୁଣ୍ଡିଚାଗରେ ଦିଅଁମାନଙ୍କ ଆଡ଼ପ ବିଜେ ସମୟରେ ଗଙ୍ଗାମାତା ମଠ ତରଫରୁ ପନ୍ତି ଭୋଗର ବ୍ୟବସ୍ଥା ହୋଇଥାଏ। ବିଶ୍ୱାସ ରହିଛି, ସର୍ବ ପାପ ବିନାଶକ ଶ୍ଵେତ ଗଙ୍ଗା ସରୋବରରେ ସ୍ନାନ ଏବଂ ଶ୍ଵେତମାଧବଙ୍କ ଦର୍ଶନ ଦ୍ୱାରା ଜନ୍ମଜନ୍ମର କଳୁଷ ଖଣ୍ଡନ ହୋଇ ପ୍ରାଣୀଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଶ୍ରୀସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡରେ ତେଣୁ କୁହାଯାଇଛି, ତବୋତ୍ତରନ୍ୟାಂ ଦିଶି ଯତ୍ସ୍ରଃ ପାପନିବର୍ହନ।
ଯତ୍ର ସ୍ନାତ ଉପସ୍ପୃଶ୍ୟ ତଦୀୟେ ଦକ୍ଷିଣ ତଟ ଯୁବୟୋର୍ଦୃଷ୍ଟିପୁଟ ସଂସ୍ତ୍ୟକ୍ତ ପ୍ରାଣାନ୍ ବିମୁଚ୍ୟତେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।